କଥାବାଚକଙ୍କୁ କହିଥିଲେ, 45 ବର୍ଷ ହେଲାଣି ବାହାଘର ହୋଇପାରୁନି। ସୋସିଆଲ ମିଡିଆରୁ ଆସିଲା ଯୁବତୀଙ୍କ ମେସେଜ, ନାଳରୁ ମିଳିଲା ମୃତଦେହ। ବର୍ତ୍ତମାନ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଅନେକ କଥାବାଚକଙ୍କ ଭିଡିଓ ଭାଇରାଲ ହେଉଛି। ମାନସିକ ସ୍ତରରେ ଅଶାନ୍ତ ଲୋକ ଏହି କଥାବାଚକଙ୍କ ପାଖକୁ ଯାଇ ନିଜ ଦୁଃଖ ଜଣାନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏହାଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ସେମିତି ହିଁ ଜଣେ କଥାବାଚକ ହେଉଛନ୍ତି ଅନିରୁଦ୍ଧାଚାର୍ଯ୍ୟ, ଯାହାଙ୍କ କଥାରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଏହି କଥାବାଚକଙ୍କ ମଜାଳିଆ କଥା ବେଳେବେଳେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୁଏ, ଯାହାକୁ ଯୁବପିଢ଼ି ପୁକି ବାବା ବୋଲି ମଧ୍ୟ ସମ୍ବୋଧନ କରନ୍ତି। ତେବେ ବର୍ତ୍ତମାନ କଥାବାଚକଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାର କାରଣ ହେଉଛି ପ୍ରଶ୍ନ ପଚାରୁଥିବା ଉକ୍ତ ଶ୍ରଦ୍ଧାଳୁଙ୍କର ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାଟି କିଛି ଏମିତି। ମଧ୍ୟପ୍ରଦେଶର ଇନ୍ଦ୍ର କୁମାର ତିୱାରୀ ନାମକ ଜଣେ ଶ୍ରଦ୍ଧାଳୁ ଅନିରୁଦ୍ଧାଚାର୍ଯ୍ୟଙ୍କ ପ୍ରବଚନରେ ସାମିଲ ହୋଇଥିଲେ। 45 ବର୍ଷ ହେବା ପରେ ମଧ୍ୟ ତାଙ୍କର ବିବାହ ହୋଇପାରୁନଥିବା ନେଇ ସେ କଥାବାଚକଙ୍କୁ କହିଥିଲେ। 18 ଏକର ଜମି ଥିବା ସତ୍ତ୍ୱେ ତାଙ୍କୁ କନ୍ୟା ପାତ୍ର ମିଳୁନଥିବା ନେଇ ସେ ଚିନ୍ତିତ ଥିବା କହିଥିଲେ, ଯାହାର ଉତ୍ତରରେ ଅନିରୁଦ୍ଧାଚାର୍ଯ୍ୟ କହିଥିଲେ ଯେ ଏବେ ତ 45 ବର୍ଷ ହୋଇଗଲାଣି, ବିବାହ କାହିଁକି କରିବ, ସାଧୁ ହୋଇଯାଅ। କିନ୍ତୁ ଇନ୍ଦ୍ରକୁମାର ବଂଶ ଆଗକୁ ବଢ଼ାଇବା ପାଇଁ ବିବାହ କରିବା କଥା କହିଥିଲେ ଏବଂ କଥାବାଚକଙ୍କ ଆଶୀର୍ବାଦ ମାଗିଥିଲେ। ତେବେ ଏ ତ ଗଲା କଥାବାଚକଙ୍କ ସହ ବାର୍ତ୍ତାଳାପ ସମୟର କଥା। ଏହି ଭିଡିଓଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଉତ୍ତରପ୍ରଦେଶର କୁଶୀନଗରରେ ରହୁଥିବା ସାହିବା ବାନୋ ଓରଫ ଖୁସି ଇନ୍ଦ୍ରକୁମାରଙ୍କ ଭିଡିଓକୁ ଦେଖିଥିଲେ ଏବଂ ଏହିଠାରୁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ରର ଜାଲବୁଣା। 18 ଏକର ଜମି ଏବଂ ସମ୍ପତ୍ତି ପାଇଁ ସୋସିଆଲ ମିଡିଆରେ ଇନ୍ଦ୍ରକୁମାରଙ୍କ ସହ କଥାବାର୍ତ୍ତା ହୋଇ ଖୁସି ତାଙ୍କୁ ଗୋରଖପୁର ବିବାହ ପାଇଁ ଡାକିଲେ। ମନ ମୁତାବକ କନ୍ୟା ପାଇଁ ଇନ୍ଦ୍ରକୁମାର ମଧ୍ୟ ଆଗପଛ ନ ଦେଖି ଅଧା ଜମି ବିକି ଖୁସିଙ୍କ ପାଇଁ ଗହଣା କିଣିଲେ ଏବଂ କିଛି ଟଙ୍କା ନେଇ ଗୋରଖପୁର ଚାଲିଗଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଇନ୍ଦ୍ରକୁମାରକୁ ମିଛରେ ବିବାହ କରି ତାଙ୍କଠାରୁ ଗହଣା ଏବଂ ଟଙ୍କା ନେଇଗଲେ ଖୁସି। ଅଧିକ ସମ୍ପତ୍ତି ପାଇଁ ଘରକୁ ଫୋନ କରିବାକୁ ମନା କରିବାରୁ ଇନ୍ଦ୍ରକୁମାରୀ ନାଳରେ ଫୋପାଡ଼ି ଫେରାର ହୋଇଗଲେ ଖୁସି ଏବଂ ତାଙ୍କ ପରିବାର। ତେବେ ବର୍ତ୍ତମାନ ଅଭିଯୋଗ ଆଧାରରେ ଖୁସିଙ୍କୁ ଗିରଫ କରାଯାଇଛି ଏବଂ ପରିବାର ଲୋକ ଫେରାର ଅଛନ୍ତି। Bureau report, Kanak news.